ନମସ୍କାର, ମୁଁ ଜିଲନ, ଲୋକାଲ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପନିର 65 ପ୍ରସ୍ତୁତ କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପନିର 65 ପାଇଁ ପ୍ରଥମେ ଆମକୁ ପନିର ନେବାକୁ ପଡ଼ିବ। ସେଥିପାଇଁ ମୁଁ 300 ଗ୍ରାମ ପନିର ନେଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲରେ ରଖୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମସଲାରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏହା କାଶ୍ମୀରୀ ଲଙ୍କା ତ ଅଧିକା ସ୍ପାଇସି ରହିବନି, କଲର୍ ଭଲ ଆସିବ। ଟେଷ୍ଟ ପାଇଁ ମୁଁ ଭୃସଙ୍ଗ ପତ୍ରକୁ ନେଇଛି। ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି।
ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଓ 1 ଚାମଚ ମଇଦା ଆଡ଼୍ କରୁଛି।
ଏବେ ଏହିସବୁ ମସଲାକୁ ପନିର ସହିତ ଭଲ ଭାବରେ ମିକ୍ସ କରିବା। ଧ୍ୟାନରେ କରିବା ଯେମିତି ପନିର ଭାଙ୍ଗି ନଯାଏ। ପାଣି ପକାଇ ଏବେ ମୁଁ ବ୍ୟାଟର ପ୍ରସ୍ତୁତ କରିନେଉଛି। ବ୍ୟାଟରଟି ବେଶୀ ପତଳା ନୁହେଁ କି ବେଶୀ ମୋଟା ନହେବା ଦରକାର। ଏବେ ମୁଁ ଫ୍ରାଏ କରିନେଉଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ବାହାର କରିନେବା। ଗୋଟେ ୱକ୍ ନେଉଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ରଖିବା। ଅଏଲ୍ ପକାଉଛି। ଅଏଲ୍ ହିଟ୍ ହେଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଉଛି। ସାଙ୍ଗେ ସାଙ୍ଗେ ସେଥିରେ ରସୁଣ ବଟା ପକାଉଛି। ତାପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଉଛି। ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଫ୍ରାଏ କରିବା, କଞ୍ଚା ଫ୍ଲେଭର୍ ଗଲା ଯାଏଁ। ତାପରେ ସେଥିରେ ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଏଥିରେ ଆମେ ଦହି ପକାଇବା, କିନ୍ତୁ ଦହି ଡାଇରେକ୍ଟ ପକାଇଲେ ଛିଡ଼ି ଯାଇପାରେ, ସେଥିପାଇଁ ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ମୁଁ ଏଥିରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରୁଛି। କଲର୍ ପକାଇବା ଅପସନାଲ୍। ଆପଣ ସ୍ପାଇସି ଖାଉଥିଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଆଡ଼୍ କରିଦେଉଛି। ଏହାକୁ ଏବେ 1 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ସେଥିରେ ପନିରକୁ ପକାଇ ମିକ୍ସ କରିଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ପନିର 65। ଏବେ ପ୍ଲେଟିଂ କରିନେବା।
ଆପଣମାନେ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ ଓ କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।